ଆଜି ଦିଲ୍ଲୀରେ ଯେଉଁ ନିର୍ବାଚନ ଫଳାଫଳ ଆସିଛି, ତାକୁ ଆମେ ଗ୍ରହଣ କରୁଛୁ। ଜନାଦେଶ ଯାହା ଆସିଛି ତାହା ସଦାବେଳେ ସ୍ୱୀକାର୍ଯ୍ୟ। ଭାରତୀୟ ଜନତା ପାର୍ଟିର ମିଛ ପ୍ରଚାର, ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ସିବିଆଇ ଆଉ ଇଡି ମାଧ୍ୟମରେ ଜେଲ୍ ପକାଇବା, ବାରମ୍ବାର ଆରେଷ୍ଟ କରିବା ଅନେକ ପରିମାଣରେ ଆମ କାମକୁ ବ୍ୟାହତ କରିଥିଲା। ତାକୁ ଆମେ ବି ଗ୍ରହଣ କରୁଛୁ। କୌଣସି ନା କୌଣସି ପରିସ୍ଥିତିରେ ଦିଲ୍ଲୀର ଜନସାଧାରଣଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ବା ଆମେ ଯେଉଁ କନେକ୍ଟ କରିବାରେ ଅସମର୍ଥ ହେଇଛୁ, ତାକୁ ଆମେ ଆନାଲିସିସ୍ କରିବୁ। ପୁଣି ଥରେ ସଂଗଠନକୁ ମଜବୁତ କରି ଆମ୍ ଆଦମୀ ପାର୍ଟିର ଯେଉଁ ବିକଳ୍ପ ବିଚାର, ଯେ ସାଧାରଣ ଜନତାକୁ ତା ଅଧିକାର ମିଳିବା କଥା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ଯେଉଁ ରାଜନୀତି ତା ସାରା ଦେଶକୁ ଯିବା କଥା, ତା ଉପରେ କାମ କରିବୁ। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଆଗାମୀ ଦିନରେ କେବଳ ଦିଲ୍ଲୀ ନୁହଁ, ସାରା ଭାରତବର୍ଷରେ ଆମ୍ ଆଦମୀ ପାର୍ଟି ସେ ବିକଳ୍ପ ଦେବ, ଯାହାର ଅପେକ୍ଷା ଭାରତବର୍ଷର ଜନସାଧାରଣ ରଖିଛନ୍ତି। ଏ ନିର୍ବାଚନ ଆମ ପାଇଁ ଗୋଟେ ଶିକ୍ଷା। ଆମେ ଗୋଟେ ରାଷ୍ଟ୍ରୀୟ ଦଳ, ଆଗାମୀ ଦିନରେ ଆହୁରି ମଜବୁତର ସହିତ ଆମେ ଲଢ଼ିବୁ।
10 ବର୍ଷ ସରକାର କଣ ଏମିତି ଭୁଲ ଯେଉଁଥିପାଇଁ ପରାଜୟ ସ୍ୱୀକାର କରୁଛନ୍ତି?
ଭୁଲ ଠିକ୍ର କଥା ନୁହଁ। ଜନତା ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ଏକ୍ସପେକ୍ଟେସନ୍ସ ରଖେ। ହୁଏତ ଆମେ ଯେଉଁ କାମ କରିକି ବିଗତ ଦୁଇଟା ଟର୍ମରେ ବିପୁଳ ସମର୍ଥନ ପାଇଥିଲୁ, ସେଥିରେ ଜନତାର ଅପେକ୍ଷା ଆଉ କିଛି ବଢ଼ିଛି ଏବଂ ଯେଉଁ ପ୍ରକାର ଆଣ୍ଟି କ୍ୟାମ୍ପେନ୍ ଗୋଟେ ଭାରତୀୟ ଜନତା ପାର୍ଟି ନେଗେଟିଭ୍ କ୍ୟାମ୍ପେନ୍ ଚଲେଇଲା, ପୁରା ରିସୋର୍ସ ସାଧନ ଯେଉଁପରି ଭାବେ ଟଙ୍କା ବଣ୍ଟା ହେଲା, ଆଉ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟି ସ୍ୱୀକାର କଲା ଯେ ଆମ୍ ଆଦମୀ ପାର୍ଟି ଯେଉଁ ସ୍କିମ୍ ଚଲେଇଛି ଆମେ କରିବୁ, ତା ସହିତ 2100 ଜାଗାରେ 2500 ଦେବୁ। ଯେଉଁ ରାବିଡ଼ିକୁ କ୍ରିଟିସାଇଜ୍ କରୁଥିଲା, ସେଇ ରାବିଡ଼ିକୁ ଗ୍ରହଣ କରି ଆହୁରି ଅଧିକ ରାବିଡ଼ି କଥା ଚିନ୍ତା କଲା। ହୁଏତ କେଉଁଠି ଜନସାଧାରଣ ତାକୁ ଗ୍ରହଣ କରୁଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି।
ଆଉ ଗୋଟେ ଦେଖିବା, ଆପଣଙ୍କର ବଡ଼ ବଡ଼ ଚେହେରା ବି ପଛେଇ ଗଲେ।
ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ ବିଭିନ୍ନ ବିଧାନସଭାରେ କେଉଁଠି କିଏ ହାରିଛି, ଅରବିନ୍ଦ କେଜରିୱାଲ ହାରିଗଲେ, ମନୀଷ ସିସୋଦିଆ ହାରିଗଲେ, ସୌରଭ ଭରଦ୍ୱାଜ ବି ପଛରେ ଅଛନ୍ତି। ସେମିତି ତ ଗୋଟେ ମେସେଜ ଅଛି, ସିଏ ସ୍ଥାନୀୟ ଭାବରେ ତାର ବିଶ୍ଳେଷଣ କରାଯିବ। କିନ୍ତୁ ଯେଉଁ ବଡ଼ ସନ୍ଦେଶ ଅଛି ଯେ ଏଥିର ଦିଲ୍ଲୀର ଜନତା ପରିବର୍ତ୍ତନ ଚାହିଁଛି ଆଉ ଭାରତୀୟ ଜନତା ପାର୍ଟିକୁ ଜିତେଇଛି, ତାକୁ ଆମେ ଗ୍ରହଣ କରୁଛୁ ଆଉ ଆମେ ନିଶ୍ଚିତ ଭାବରେ ବିଶ୍ଳେଷଣ କରିବୁ।
ଯୋଉ କୁହାଯାଉଥିଲା ଆଣ୍ଟି ମୁସଲିମ ଗଭର୍ଣ୍ଣମେଣ୍ଟ ବିଜେପି କରୁଛି, ମୁସଲିମ ଭୋଟ ଜାଗାରେ ବିଜେପି ଭଲ ପ୍ରଦର୍ଶନ କରୁଛି।
ନା, ସେମିତି କିଛି ଡାଟା ଏପର୍ଯ୍ୟନ୍ତ ଆସିନି ଯେ ମୁସଲିମ ଭୋଟ ସବୁ ବିଜେପିକୁ ଯାଇଛି। କେଉଁ ଭୋଟ ଯାଇଛି, କେଉଁଠୁ ଯାଇଛି, କେତେ ପରିମାଣରେ ଯାଇଛି, ତାକୁ ତ ବିଶ୍ଳେଷଣ କଲେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ, କୌଣସି ନା କୌଣସି କାରଣରୁ ଏଥରକ ଦିଲ୍ଲୀବାସୀ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେଇନାହାନ୍ତି ଆଉ ଆମେ ତାକୁ ସ୍ୱୀକାର କରୁଛୁ।
ଅରବିନ୍ଦ କେଜରିୱାଲ କହୁଥିଲେ କି 50ରୁ ଉର୍ଦ୍ଧ୍ୱ ସିଟ୍ ହାସଲ କରିବେ, କିନ୍ତୁ ତା ଅଧା ବି ପାଇଲେ।
ନାଇଁ, ଅଧା ପାଇଲେନି। ମୁଁ ତ କହୁଛି, ଗୋଟେ ଅଣ୍ଡର କରେଣ୍ଟ ଯେଉଁଟା ପାର୍ଟି ଏଗେନଷ୍ଟରେ ଥିଲା, ଆମେ ଦେଖୁଛେ, ତାକୁ ଆମେ ଗ୍ରହଣ କରୁଛୁ। ଆମେ ଆନାଲିସିସ୍ କରିବୁ କେତେ ସିଟ୍ ପାଇଲୁ, କେତେ ସିଟ୍ ପାଇଲୁନୁ। ଆମେ ଆଜି ଦିଲ୍ଲୀବାସୀ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିଛନ୍ତି, ଭୋଟ ଦେଇଛନ୍ତି ଏବଂ ଜନତାର ମତାମତକୁ ସମ୍ମାନ ଦେବାକୁ ପଡ଼ିବ। ଆମେ ୟା ଉପରେ ଥରୋ ବିଶ୍ଳେଷଣ କରିବୁ ଯେ କେଉଁଠି ଭୁଲ ରହିଲା, କାରଣ ଆମର ଯେଉଁ କାମ ତାକୁ ତ ମାନେ କେବଳ ଦିଲ୍ଲୀରେ ନୁହଁ, ଦିଲ୍ଲୀ ବାହାରେ ବି ଜନତା ପ୍ରଶଂସା କରିଛି, ବିଭିନ୍ନ ଦେଶର ଲୋକମାନେ ବି ପ୍ରଶଂସା କରିଛନ୍ତି। ତେଣୁ କେଉଁଠି କମି ରହିଲା ଆମେ ନିଶ୍ଚିତ ଭାବରେ ବିଶ୍ଳେଷଣ କରିବୁ ଏବଂ ସେଇ ଅନୁସାରେ ଆମର କୋର୍ସ କରେକ୍ସନ୍ କରିବୁ।
କିନ୍ତୁ ଆନ୍ନା ହଜାରେ କହିଛନ୍ତି ଯେ ମଦ ମୁଦ୍ଦା ଯୋଗୁଁ ହିଁ କେଜରିୱାଲ ହାରିଲେ।
ଆନ୍ନା ହଜାରେ କ'ଣ କହୁଛନ୍ତି ମ୍ୟାଟର କରେନି, କାରଣ ଆନ୍ନା ହଜାରେ ବର୍ତ୍ତମାନ ପବ୍ଲିକ ଲାଇଫରେ ନାହାନ୍ତି। ସେ ଯେତେବେଳେ ସୁବିଧା ପାଉଛନ୍ତି ଗୋଟେ ଗୋଟେ ବକ୍ତବ୍ୟ ଦେଉଛନ୍ତି, ମାନେ ନହେଲେ ତାଙ୍କ ରିଲେଭାନ୍ସ ବର୍ତ୍ତମାନ ଟାଇମ୍ରେ ନାହିଁ।
ଏହାର ପ୍ରଭାବ ଓଡ଼ିଶା ଆମ୍ ଆଦମୀ ପାର୍ଟି ପଡ଼ିବ?
ଓଡ଼ିଶା ଆମ୍ ଆଦମୀ ପାର୍ଟି ମଜବୁତିର ସହିତ କେନ୍ଦ୍ରୀୟ ନେତୃତ୍ୱ ସହିତ ରହିଛି। ରାଦର ୟାର ପ୍ରଭାବ ଏଇଆ ପଡ଼ିବ ଯେ ଦିଲ୍ଲୀର ନେତାମାନେ ଯେଉଁ ଦିଲ୍ଲୀ ଘଟଣାରେ ବ୍ୟସ୍ତ ରହୁଥିଲେ।
ଆଉ ଗୋଟେ ସାର୍, ଗୋଟେ ରଖିବାକୁ ଚାହିଁବି, ତ ଏକାଠି ଲଢ଼ିଥିଲେ ହେଇଥାନ୍ତା, ନେତୃତ୍ୱ ସହିତ ଏକାଠି ଲଢ଼ିଥିଲେ କିଛି ଫାଇଦା ହେଇଥାନ୍ତା?
ନାଇଁ, ଏକାଠି ଲଢ଼ିଥିଲେ କୌଣସି ଫାଇଦା ହେଇନଥାନ୍ତା। ଚାରି ପାଞ୍ଚଟା ସିଟ୍ରେ କଂଗ୍ରେସ ପାର୍ଟି ଆମକୁ କ୍ଷତି ପହଞ୍ଚେଇଛି, କିନ୍ତୁ କଂଗ୍ରେସ ପାର୍ଟି 0 ସିଟ୍ ପାଇଛି ଏବଂ ଗତ ଥର 4.5% ଭୋଟ ପାଇଥିଲା, ଏଥର ବୋଧେ 6% ଭୋଟ ପାଇଛି। ତେଣୁ ଦିଲ୍ଲୀବାସୀ କଂଗ୍ରେସକୁ କେବେ ଗ୍ରହଣ ଆଉ କରିବେନି।
ଏଥରକ ବି କରିନାହାନ୍ତି। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ନିଜ ବଳରେ ହିଁ ଛିଡ଼ା ହେବ ଏବଂ ଆମର ଯେଉଁ ବିକଳ୍ପ ଶାସନ ଆମେ ଜନତାକୁ ଦେବୁ।